ସମସ୍ତେ ହରିବୋଲ ପକାନ୍ତି। ଯିଏ ଯାହା ଗାଉଥାଉ ବା ଯିଏ ଯେଉଁ କାମ କରୁଥାଉ, ଶେଷରେ ହରିବୋଲ ପକେଇ ଶେଷ କରନ୍ତି। ହରି କିଏ ସମସ୍ତଙ୍କୁ ଜଣା ନାହିଁ, ଆଉ ସମସ୍ତେ ଜାଣିନାହାନ୍ତି ପ୍ରକୃତ ହରି କିଏ। ଜନ୍ମାଷ୍ଟମୀ କି ସମସ୍ତେ ହରି ଜନ୍ମ ବୋଲି କହନ୍ତି। ଜନ୍ମାଷ୍ଟମୀ ହେଉଛି କୃଷ୍ଣଙ୍କର ଜନ୍ମ। କୃଷ୍ଣଙ୍କର ଜନ୍ମତିଥିକି ଜନ୍ମାଷ୍ଟମୀ କୁହାଯାଏ, କିନ୍ତୁ ତାକୁ ହରି ଜନ୍ମ ବୋଲି କୁହାଯାଏ। କାହିଁକି ନା ହରିଙ୍କର ଜନ୍ମ, ମାନେ କୃଷ୍ଣ ହେଉଛନ୍ତି ହରି ବା ହରି ହେଉଛନ୍ତି କୃଷ୍ଣ। ଗୋଟେ ହରିବଂଶ ପୋଥି ଅଛି, ସେ ପୋଥିରେ ହରିବଂଶ ବା କୃଷ୍ଣଙ୍କର ବଂଶ କଥା ଲେଖା ଅଛି। କୃଷ୍ଣଙ୍କର ବଂଶ ଲେଖା ଅଛି, ସେଟା ହରିବଂଶ ପୋଥି ତାର ନାଁ ଅଛି, କିନ୍ତୁ କୃଷ୍ଣଙ୍କର ବଂଶ ଲେଖା ଅଛି, ତାହେଲେ ହରି ହେଉଛନ୍ତି କୃଷ୍ଣ। ଜଗନ୍ନାଥ ଦାସ ଭାଗବତରେ ଜଗନ୍ନାଥ ଲେଖେ ହରିଚରିତ ଭାଗବତ, ଭାଗବତ କୃଷ୍ଣଙ୍କର ଚରିତ। ଜଗନ୍ନାଥ ଦାସ କହିଲେ ଏଟା ହରିଚରିତ, ମାନେ କୃଷ୍ଣ ହେଉଛନ୍ତି ହରି, ତାଙ୍କରି ଚରିତ ଭାଗବତ। ତାହେଲେ ହରି ହେଉଛନ୍ତି କିଏ ନା ହରି ହେଉଛନ୍ତି କୃଷ୍ଣ ବା କୃଷ୍ଣ ହେଉଛନ୍ତି ହରି। ଚୈତନ୍ୟ ମହାପ୍ରଭୁ କହିଲେ ହରି ଶବ୍ଦର ନାନା ଅର୍ଥ ଦୁଇ ମୁଖ୍ୟତମ, ସର୍ବ ଅମଙ୍ଗଳ ହରେ ପ୍ରେମ ଦିଆ ହରେ ମନ। ହରି ଶବ୍ଦର ବହୁତ ଅର୍ଥ ଅଛି, କିନ୍ତୁ ତାର ମୁଖ୍ୟ ଦିଟା କଣ ନା ଯିଏ ସମସ୍ତ ପ୍ରକାର ଅମଙ୍ଗଳକୁ ହରଣ କରନ୍ତି ସେ ହେଉଛନ୍ତି ହରି। ଆଉ ପ୍ରେମ ଦେଇକି ଭକ୍ତମାନଙ୍କୁ ପ୍ରେମ ଦେଇକି ଯେ ତାଙ୍କର ମନକୁ ହରଣ କରନ୍ତି ସେ ହେଉଛନ୍ତି ହରି। ତାହେଲେ ହରିବୋଲର ଅର୍ଥ ହରି ସମସ୍ତଙ୍କୁ ବୋଲ, ମାନେ ହରି ସମସ୍ତଙ୍କୁ କୁହାଯାଉଛି ହରି ବୋଲ, ସମସ୍ତେ ହରି କି ବୋଲ ମାନେ ହରିକି ଭଜନ କର, ହରିଙ୍କ ନାମ କର। ଆଉ ଗୋଟେ ଅର୍ଥ ହେଉଛି ହରି ବୋଲ ମାନେ ହରି ହିଁ ମୋର ଏକମାତ୍ର ବଳ। ଆମେ ହରି ବୋଲ କହିବା ଦ୍ୱାରା ଆମେ କହୁଛେ ଯେ ହରି ତମେ ହେଉଛ ମୋର ଏକମାତ୍ର ବଳ, ମୋର ଏ ସଂସାର ଆଉ କିଛି ବଳ ନାହିଁ, ମୋର କେହି ବଳ ନାହାନ୍ତି, କେହି ମୋର ନିଜର ନାହାନ୍ତି, ତମେ ହେଉଛ ମୋର ଏକମାତ୍ର ବଳ, ଏକମାତ୍ର ନିଜର। ଏଇ ଭାବନାରେ ହରିଙ୍କି ଭଜନ କରିବା ବା ହରିବୋଲ କହିଲେ ଆମକୁ ମଙ୍ଗଳ ହେବ ବା ଆମର ମଙ୍ଗଳ ନିହାତି ଭଗବାନ ଆମ ନିଶ୍ଚୟ ମଙ୍ଗଳ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।